ଯୋଗୁଁ ଭକ୍ତଙ୍କର ଅହେତୁକ ଭିଡ଼ ଆଉ ଦର୍ଶନ ପାଇଁ ଯାଇଥିବା ବେଳେ ଗହଳି ଭିତରେ ଅସୁସ୍ଥ ହୋଇଗଲେ ଜଣେ ହବିଷ୍ୟାଳି ଓ ନାବାଳିକା। ସେମାନଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରାଯାଇଛି। ସେପଟେ ସିଂହଦ୍ୱାରଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଭିତରେ ଭକ୍ତଙ୍କର ମଧ୍ୟ ପ୍ରବଳ ଗହଳି ଚାଲିଛି। ଦୀର୍ଘ ସମୟ ଧରି ବ୍ୟାରିକେଡ୍ ଲାଇନ୍ରେ ରହି ବେଶ୍ କଷ୍ଟ ପାଉଛନ୍ତି ଭକ୍ତ। ତିନୋଟି ସେଡ୍ରେ ମହିଳା, ପୁରୁଷ, ବରିଷ୍ଠ ନାଗରିକ ଗୋଟିଏ ଲାଇନ୍ରେ ରହି ଦର୍ଶନ ପାଇଁ ଭିଡ଼ରେ ଯାଉଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକୁ ନେଇ ଏ ସମୟରେ ଦର୍ଶନ ବନ୍ଦ ବୋଲି ଘୋଷଣା କରାଯାଉନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁମାନେ। ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ତାଙ୍କ ସହିତ। ଅକ୍ଷୟ, ଆଜି ଯେଉଁ ପ୍ରକାର ସ୍ଥିତି ଦେଖିବାକୁ ମିଳିଛି, ଜଣେ ହବିଷ୍ୟାଳି ଏବଂ ନାବାଳିକା ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଯାହା ସେମାନଙ୍କର ଶ୍ରଦ୍ଧାଳୁମାନଙ୍କର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଦର୍ଶନ ଯେତେବେଳେ ନୀତିକାନ୍ତି ଚାଲୁଛି, କାହିଁକି ସେ ସମୟରେ ଦର୍ଶନ ପାଇଁ ଘୋଷଣା କରାଯାଉ ନାହିଁ ବନ୍ଦ ପାଇଁ? ଏନେଇ କଣ ସ୍ଥିତି ସେଠାକାର?
ଦେଖନ୍ତୁ, ଏବେ ଯଦି କହିବା ପ୍ରାୟ ଭିଡ଼ ଯେଉଁଭଳି ଭାବରେ ବଢ଼ିଛି ଏବଂ ଭକ୍ତମାନେ ଯେଭଳି ଭାବରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଆମେ ଯେଭଳି ଦେଖୁଥିଲେ କି ପ୍ରତି ବୁଲେଟିନରେ ଭକ୍ତମାନେ କିଭଳି ବ୍ୟାରିକେଡ୍ ଭିତରେ ଅସହିଷ୍ଣୁ ହୋଇପଡ଼ୁଛନ୍ତି, ଅର୍ଥାତ୍ ଅବ୍ୟବସ୍ଥା ଭିତରେ ସେମାନେ ରହିଛନ୍ତି। ଆପଣ ଦେଖିପାରୁଥିବେ କି ଭକ୍ତମାନେ ଯେଉଁ ଅବସ୍ଥାରେ ରହିଛନ୍ତି, ଇଏ ହେଉଛି ସିଂହଦ୍ୱାରର ସେଇ ବ୍ୟାରିକେଡ୍ ଦୃଶ୍ୟ। ଭକ୍ତମାନେ କେତେ ମାତ୍ରାରେ କଷ୍ଟ ଭିତରେ ରହିଛନ୍ତି ସେମାନେ, ଏବଂ ସେମାନେ ନିଶ୍ଚିତ ଭାବେ ଦେଖୁଥିବେ କି କେତେ ସମସ୍ୟା ଭିତରେ ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ସେମାନେ ଗହଳି ଭିତରେ ରହିଛନ୍ତି ଏବଂ ପ୍ରତିଟି ଭକ୍ତ ଏଇ ଯେଉଁ ଗହଳିକୁ ନେଇକି ଆଜି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାରଣ ଗୋଟିଏ ପଟେ ଲମ୍ବା ଲାଇନ୍ରେ ସେମାନେ ରହୁଛନ୍ତି, କିନ୍ତୁ ସେମାନେ ଯିବା ପାଇଁ ମଧ୍ୟ ବେଶୀ ସମସ୍ୟା ସୃଷ୍ଟି ହେଉଛି, ଯାହାଫଳରେ ଭକ୍ତ ମହଲରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ କହିବା ଯଦି ସେମାନେ ମଧ୍ୟ ଏଠି ଯେଉଁ ପ୍ରକାର ସ୍ଥିତି ଅଛି, ଅର୍ଥାତ୍ ଯଦି ପାଣିର କହିବା ଡବଲ ଦାମରେ ପାଣି କିଣୁଛନ୍ତି, ଭକ୍ତମାନଙ୍କୁ ତା ଭିତରକୁ ପ୍ରବେଶ ପାଇଁ ମଧ୍ୟ ଯେଉଁଭଳି ସମସ୍ୟା ହେଉଛି ଏବଂ ବୁଢ଼ା ବୁଢ଼ୀମାନେ ହୁଅନ୍ତୁ ସେମାନେ ମଧ୍ୟ ଅନେକ ହଇରାଣ ସମ୍ମୁଖୀନ ହେଉଛନ୍ତି, ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ଇଏ ହେଉଛି ସମ୍ପୂର୍ଣ୍ଣ ବ୍ୟାରିକେଡର ଦୃଶ୍ୟ। ସିଂହଦ୍ୱାର ପାଖରୁ ଯେଉଁ ବ୍ୟାରିକେଡ୍ ରହିଛି ସେଥିରେ ଏଭଳି ଭାବରେ ଭକ୍ତ ରହିଛନ୍ତି। କିଏ ବ୍ୟାରିକେଡ୍ ଭିତରେ ଶୋଇପଡ଼ିଛି ତ କିଏ ୟା ଭିତରୁ ପଶିଲା ବାହାରିବା ମଧ୍ୟ ସମ୍ଭବ ନାହିଁ। ଏଇଭଳି ଭାବରେ ଜଣେ ନାବାଳିକା ମଧ୍ୟ ଅସୁସ୍ଥ ହୋଇଗଲେ, ତା ସହିତ ଜଣେ ହବିଷ୍ୟାଳି ବୁଢ଼ୀ ମଧ୍ୟ ଅସୁସ୍ଥ ହୋଇଗଲେ ଏବଂ ଯାହା ସମସ୍ୟା ସୃଷ୍ଟି ହୋଇଛି ସେମାନେ ମଧ୍ୟ ଏହାକୁ ନେଇ ପ୍ରଶାସନିକ ସ୍ତରରେ ମଧ୍ୟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି। କିନ୍ତୁ ଏଯାବତ୍ କୌଣସି ସରକାରୀ ଅଧିକାରୀମାନେ ଏଯାବତ୍ ପହଞ୍ଚି ନାହାନ୍ତି ତାଙ୍କ ସାହାଯ୍ୟ କରିବା ପାଇଁ। ଆପଣ ଦେଖିପାରୁଥିବେ ଇଏ ହେଉଛି ଲମ୍ବା ଲାଇନ୍, ଯେଉଁଠିକି ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଏଠି ବ୍ୟାରିକେଡ୍ ରହିକି ଦର୍ଶନ କରିବା ପାଇଁ। ଏବଂ ଯଦି କହିବା ତେବେ ସମୟ ପ୍ରାୟ 1:20 ହେଲାଣି, କିନ୍ତୁ ଏଯାବତ୍ ଭକ୍ତମାନଙ୍କ ପାଇଁ ସଠିକ୍ ଭାବେ ନୀତିକାନ୍ତି କରାଯାଉନି, ଯାହାଫଳରେ ଭକ୍ତମାନେ ସମସ୍ୟାରେ ପଡ଼ୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ କିଭଳି ସମସ୍ୟା ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଲାଇନ୍ରେ ମଧ୍ୟ ଠିଆ ହେଇଛନ୍ତି। ଏବଂ ଦେଖିପାରୁଥିବେ କିଛି ଲୋକ ରହିଛନ୍ତି, ଆପଣମାନେ ଦେଖିପାରୁଥିବେ। आप लोग कहाँ से आए आप लोग?
बारामती।
अच्छा, कितने देर से आप इंतजार किए हैं बैरिकेड के अंदर?
1.5 तास हो गया, 1.5 तास।
2 घंटा,
हाँ, 2 घंटे के पास हो गया।
2 घंटा आएगा।
11 बजे आए हम।
अच्छा, कहाँ पर भी ऐसा भीड़ देखे थे कभी?
नहीं, पहले इतना भीड़ नहीं देखा, नहीं देखा।
क्या व्यवस्था होनी चाहिए? मतलब बुजुर्ग है, बच्चे हैं, एक ही लाइन में सब खड़े हैं।
व्यवस्था होनी चाहिए, बैठने के लिए व्यवस्था चाहिए, पानी की व्यवस्था होनी चाहिए, सब व्यवस्था होनी चाहिए, अच्छी व्यवस्था होनी चाहिए। इधर
यहाँ पर लग नहीं रहा है कुछ व्यवस्थित है।
इधर नहीं है, ऐसा नहीं है कुछ।
नहीं है।
ऐसा हमारे पंढरपुर में अच्छा व्यवस्था है, साईं बाबा शिरडी में भी अच्छा व्यवस्था है यहाँ से।
ଆପଣ ଦେଖୁଥିବେ ଯାହା କହୁଥିଲେ ଏତେ ଭିଡ଼ ଥିଲେ ମଧ୍ୟ ଲୋକମାନଙ୍କ ବ୍ୟବସ୍ଥା ନେଇ। ଏବଂ आप लोग कहाँ से आए आप लोग?
I am from Calcutta.
Kolkata. तो क्या प्रॉब्लम फेस कर रहे हैं आप लोग?
नो प्रॉब्लम, कोई प्रॉब्लम नहीं।
बहुत देर से खड़े हैं, इंतजार किए।
कोई बात नहीं।
प्रभु का दर्शन करना है।
হ্যাঁ, দর্শন করতে হলে তো দাঁড়াতে হবেই, তার জন্য তো কোনো অপেক্ষা নেই।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଆହୁରି ମଧ୍ୟ ଯେଉଁ ଅଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଦେଖିପାରୁଥିବେ କିଛି କିଛି ଦେଖିବା। ଆପଣମାନେ କୋଉଠୁ ଆସିଛନ୍ତି?
ଆମ୍ବୁଗୁଡ଼ାରୁ ଆସୁ।
କେତେ ସମୟ ଧରି ଠିଆ ହେଲେଣି, ଘଣ୍ଟା ଘଣ୍ଟା ଧରି ପିଲା ଛୁଆ ଧରି?
ହଁ, ଦେଢ଼ ଘଣ୍ଟା ହେଲାଣି।
ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ହେଲାଣି।
ସମୟ ଆ ଭିତରେ ଦର୍ଶନ ଭିତରେ ଠିଆ ହେବାଟା କଷ୍ଟ ନୁହେଁ?
କଷ୍ଟ ହେଲେ କ'ଣ କରିବା?
ବହୁତ କଷ୍ଟ ହେଉଛି ସାର୍। ଆଜି କିଛି ବ୍ୟବସ୍ଥା କରିଥିଲେ ବହୁତ ଭଲ ହେଇଥାନ୍ତା।
ଏଠି ଲାଇନ୍ ବି ସେପାରେଟ ନାହିଁ, ମହିଳାମାନେ ପୁରୁଷମାନେ ଗୋଟିଏ
ସବୁ ଗୋଟେ ଲାଇନରେ ଟିକେ ଅସୁବିଧା ଅଛି ତ ମହିଳାକୁ ଅଲଗା ଆଉ ଜେଣ୍ଟସକୁ ଅଲଗା କରିଥିଲେ ବହୁତ ଭଲ ହେଇଥାନ୍ତା।
ଲୋକମାନେ ବି ଯିବାଟା
ହଁ, ଆମ ଛୋଟ ଛୋଟ ଛୁଆମାନେ ଧରିକି ଯାଉଛନ୍ତି, ସେମାନଙ୍କୁ ଗୋଟେ ଲାଇନ୍ କରିବା କଥା, ଲେଡିଜ୍ ଗୋଟେ ଲାଇନ୍ କରିବା କଥା, ଆଉ ସେ ପୁରୁଷ ଲୋକକୁ ଲାଇନ୍ କରିବା କଥା। ସବୁ ପୁରୁଷ ସେଥିରେ, ମହିଳା ସେଥିରେ, ଆଉ ବହୁତ ଅସୁବିଧା। 2 2 ଘଣ୍ଟା ଠିଆ କରୁଛୁ, ନହେଲେ ପଳଉଛୁ ଘରକୁ ଫୋନ କରିକି। ଆଉ ବାହାରିବାକୁ ହଉନି, ଛାଡୁନାହାନ୍ତି।
ଆ ଭିତରେ ପଶିଗଲେ ବାହାରି ହବନି।
ଏଥିରେ ଝଗଡ଼ା କାହିଁରୁ କଣ ସେଇଭଳିଆ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଯୋଉ କଷ୍ଟ ହଉଛନ୍ତି। ଆପଣମାନେ କୋଉଠୁ ଆସିଛନ୍ତି? କଳାହାଣ୍ଡି। କେତେ ସମୟ ଧରି ଠିଆ ହେଲେଣି ଆ ଭିତରେ ଲାଇନ୍?
ଘଣ୍ଟେ ହେଲାଣି।
ଗୋଡ଼ ହାତ କାଟୁଥିବ?
କାଟୁଛି ଆଜ୍ଞା। ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ମୁଁ ପଡ଼ି ବି ଗଲି ଆଉ ବହୁତ ହଁ ଧଇଁ ସଇଁ ହଉଛି, ତଥାପି ଭଗବାନଙ୍କୁ ତାଙ୍କର ଇଚ୍ଛା, ମୁଁ ସେଥିପାଇଁ ଠିଆ।
ବହୁତ ସମୟ ହେଲା ପ୍ରଭୁକୁ ଦେଖିବି ବୋଲି, ଆର୍ କାଣା କରିବି ଆଜ୍ଞା, ଭଗବାନଙ୍କୁ ଦେଖିବାକୁ ମୋର ବହୁତ ଇଚ୍ଛା। ସେ
ବ୍ୟବସ୍ଥା ହବା ଦରକାର, ମହିଳାମାନେ ଅଲଗା ଲାଇନ।
ଆଜ୍ଞା ହଁ, ପେସେଣ୍ଟ ମାନଙ୍କର ପାଇଁ କିଛି ଗୋଟେ ବ୍ୟବସ୍ଥା ହେବାର କଥା ଆଜ୍ଞା। ଏତେ ସମୟ ହେଲା, ଘଣ୍ଟା ଘଣ୍ଟା ଧରି ପିଲା ଛୁଆ ବି ଧରିକରି ବି ବହୁତ ଲୋକ ଆସୁଛନ୍ତି ଦୂରିଆରୁ, ଆଉ ପ୍ରଭୁକୁ ଦେଖିବା ପାଇଁ ବହୁତ ଟାଇମ ଲଗାଉଛନ୍ତି। ସରକାର ଗୋଟେ କ'ଣ ନିୟମ କଲେ ଆଜ୍ଞା ଭଲ ହୁଅନ୍ତା। ଆମ କଳାହାଣ୍ଡି।
କ୍ୟାନ୍ସର ପେସେଣ୍ଟ କିନ୍ତୁ ସେଇ ଲାଇନରେ ଘଣ୍ଟା ଘଣ୍ଟା ଠିଆ ହେଇଛନ୍ତି, କଷ୍ଟ ପାଉଛନ୍ତି। ଆପଣମାନେ କେତେ ସମୟ ଠିଆ ହେଲେଣି?
ଘଣ୍ଟେ ଉପରେ ହେଇଗଲାଣି ଆଜ୍ଞା।
ବେଶୀ ସମୟ ରହିଲୁ ନା, ଆମେ ଦେବାଂଶ ପଡ଼ା ଅଛୁ, ଦର୍ଶନ କାଲିଆ ଭଗବାନଙ୍କୁ ଦେଖିବାରୁ ଆସିଛୁ।
ଆମେ ଛେଦାପଡ଼ା ଆଜ୍ଞା, ଛେଦାପଡ଼ା ପ୍ରତିମା ଗହିରାମ ବିନ୍ଧୁଛି ଆଜ୍ଞା।
ଗୋଡ଼ ହାତ ବିନ୍ଧୁଥିବ ଠିଆ ହେଇକି ଘଣ୍ଟା ଘଣ୍ଟା। ଆପଣ ଦେଖୁଥିବେ କି ଯୋଉ ସମସ୍ୟା ରହିଛି, ଆପଣ ଏ ଦୃଶ୍ୟରୁ ଅନୁମାନ କରିପାରୁଥିବେ। ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱର ଶିଖରଚଣ୍ଡୀରୁ ଆସିଛି।
କେତେ ସମୟ ଧରି ଲାଇନରେ ଠିଆ ହେଲେଣି?
ଜୟ ଜଗନ୍ନାଥ। ହଁ, ଗୋଟେ ବେଳୁ ଛିଡ଼ା ହେଲାଣୁ ଆଜ୍ଞା।
ଗୋଟେ ଠିଆ ହେଲେଣି। ଏ ବ୍ୟବସ୍ଥା ଟିକେ କଣ ହବା ଦରକାର। ଆପଣ ଦେଖୁଛନ୍ତି ମହିଳା ପୁରୁଷ ଗୋଟିଏ ଲାଇନରେ ଭାରି ସମସ୍ୟା।
ନାଇଁ ଆଉ ହଁ, ସେଇ ଗୋଟା ପ୍ରୋବ୍ଲେମ ଏଇଠି ବା ଏମିତି ତ ପେଲା ଠେଲା ଦେଖି ଚାଲିଛି ଆଉ କାର୍ତ୍ତିକ ମାସ ତ କାହାକୁ କଣ କହିବା ଆଉ।
ତା ଭିତରେ ଯଦି କିଛି ପରିଶ୍ରମ ଲାଗିଲା କଣ ଯାଇପାରିବେନି, ଏଇଠି ହିଁ ରହିବାକୁ ପଡିବ ବାଧ୍ୟ।
ସେସବୁ ବ୍ୟବସ୍ଥା ଆଗରୁ ସାରିକି ଆସିବାକୁ ପଡିବ, ସରିଲେ ବି ଯିବାକୁ ପଡିବ ଆଉ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଯେଭଳି ଭାବରେ ଲୋକ ରହିଛନ୍ତି, କିଭଳି ସମସ୍ୟା ରହିଛନ୍ତି ଏବଂ ଅନେକ ବୟସ୍କ ଲୋକ ମଧ୍ୟ ରହିଛନ୍ତି। ମା, କେତେବେଳୁ ଠିଆ ହେଲେ ଲାଇନରେ?
କେତେବେଳୁ ଠିଆ ହେଲେଣି, ଗୋଡ଼ କ'ଣ ହେଇଗଲାଣି।
ହଁ, ଆଚ୍ଛା, ଗୋଡ଼ ହାତ କାଟୁଥିବ ଘଣ୍ଟା ଘଣ୍ଟା ଠିଆ ହେଇକିରି,
ଆଉ କ'ଣ କରିବୁ? ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ ବୋଲିକି ଆଉ ଠିଆ ହେଇଛୁ, ଆଉ କ'ଣ କରିବୁ?
ପିଲା ଛୁଆ ଧରି ଘଣ୍ଟା ଘଣ୍ଟା
ଆଜ୍ଞା, କାହିଁକି ଏତେବେଳୁ ଆସି ଠିଆ ହେଲୁଣୁ, ଠାକୁରଙ୍କୁ ଟିକେ ଦେଖିମୁ ବୋଲି ଜଗନ୍ନାଥଙ୍କୁ। ଆଉ କ'ଣ କରିମୁ, ପ୍ରଭୁ ତାଙ୍କର କ'ଣ ଦୟା କରିଛନ୍ତି, ବହୁତ ସମୟ ଠିଆ ହେଲୁଣୁ ଆଉ କହିବା ଆଉ।
ଆମ ଦୁଃଖ କହିବୁ ତାଙ୍କୁ, ସେ ଆମ ଦୁଃଖ ବୁଝିବେ। ଆଉ ଆମେ ବହୁତ ଦୂରରୁ ଆସିଛୁ, ଜଗନ୍ନାଥ ଦୁଃଖ ବୁଝିବେ।
କେବଳ ଦୁଃଖ ଜଗନ୍ନାଥ ହିଁ ବୁଝିବେ, ଆଉ କେହି ବୁଝିପାରିବେନି।
ସେଇ ତ ଦୁନିଆରେ ସବୁ କିଛି ନା, ସେଇଟା ଆମର ସବୁ ବୁଝିବ।
ହଁ,
କିଏ ଯଦି ବୁଝୁଥାନ୍ତେ ଛାଡ଼ନ୍ତେନି ନା। ତାର ଦୟା ଯେତେବେଳେ ହବ ସେତେବେଳେ ଯିମୁ ଆଉ।
କିଛି ବ୍ୟବସ୍ଥା ନାହିଁ, କାହିଁ ଡେରି କରୁଛନ୍ତି, କାହିଁ ଅଟକଉଛନ୍ତି?
କିଏ ଜାଣେ କ'ଣ, ମୁଁ କେମିତି ଜାଣିବି?
ଆପଣ ଦେଖୁଛନ୍ତି ଯୋଉ ବ୍ୟବସ୍ଥା ହେଇଛି, ଆଟଲିଷ୍ଟ ଯୋଉ ବ୍ୟବସ୍ଥା ହେଇଛି, ପ୍ରଶାସନ ଅନୁଧ୍ୟାନ କରିବା କଥା। ଏତେ ଗହଳି, ଏତେ ଭିଡ଼,
ଗହଳିର ବ୍ୟବସ୍ଥା ତ କରିବା କଥା, ବାକି ଭଗବାନଙ୍କ ଡୋରି ନ ଲାଗିଲେ ସିଏ ବି କ'ଣ କରିବେ? ଆମେ ସିନା କହିଦେବା କରିବା ପାଇଁ, ବାକି ସବୁ ତାଙ୍କ ଉପରେ ରହିଲା।
ତଥାପି ବୟସ୍କ ଲୋକ ଆସୁଛନ୍ତି, ତାଙ୍କ
ବୟସ୍କ ଲୋକଙ୍କ ପାଇଁ ସେପାରେଟ୍ କରିଦେବା କଥା। ଏଇ ଯୋଉ ଘଣ୍ଟା ଘଣ୍ଟା ଜଗୁଛନ୍ତି, ତାଙ୍କ ଲାଗି ସେପାରେଟ୍ ବ୍ୟବସ୍ଥା କରିଦେବା କଥା।
ବି ତାଙ୍କ
ପିଲା ସେମାନଙ୍କ ଲାଗି ସେପାରେଟ୍ ବ୍ୟବସ୍ଥା କରିଦେବା କଥା, ସେମାନଙ୍କୁ ଆଗେ ଛାଡ଼ିଦେବା କଥା। ସେମାନେ ଏତେ ସମୟ ଛିଡ଼ା ହେଇପାରିବେ, ବୁଢ଼ା ବୁଢ଼ୀ ଲୋକ?
ଆପଣ ଦେଖୁଥିଲେ, ମୁଁ ଦେଖିବାକୁ ଚାହିଁବି ଲମ୍ବା ଲାଇନ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ।
ସମସ୍ତଙ୍କ ପାଇଁ ଯୋଉ ଲମ୍ବା ଲାଇନ୍ ହେଇଛି ତାହା ଅସୁବିଧା କରୁଛି।
ଇଏ ହଉଛି ସିଂହଦ୍ୱାର।
ବିଶେଷ କରି ଅକ୍ଷୟ, ଯଦି ଦେଖିବା ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି। ଯାହା ମହିଳା ଜଣ କହୁଥିଲେ, ରୋଗୀ ଯେଉଁମାନେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା କଥା, କାରଣ ଅନେକ ସମୟ ଛିଡ଼ା ହେବା ସେମାନଙ୍କ ପକ୍ଷେ ସହଜ ନୁହେଁ। ବର୍ତ୍ତମାନ ଦେଖାଯାଉ ପ୍ରଶାସନ ତରଫରୁ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି ନା ନାହିଁ। ଧନ୍ୟବାଦ ବର୍ତ୍ତମାନର ପ୍ରତିକ୍ରିୟା ପାଇଁ।